Hi friends, welcome back to my YouTube channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା କଲେ ଭଲ ହବ?
ଚାଲ, କାଟ ତାକୁ।
ଭଲ ହବନି କି?
କାଟ।
ଆପଣମାନେ ଏଇଟାକୁ ଟିକେ ଲାଇକ୍ କରିବେନି ନା? ଆପଣଙ୍କୁ କେମିତି ଲାଗିଲା ଏଇଟା ଆପଣ କହିବେ। ଆଉ ଏମିତି ମୋର ଏଇଟା ଟିକେ ନୂଆ ଷ୍ଟାର୍ଟିଂ ଥିଲା। ଆଉ ହଉ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲାଷ୍ଟକୁ ଜୟ ଜଗନ୍ନାଥ। ବଢିଆ ବଢିଆ।
ମୁଁ ବାହାରିଛି ଆଜି କ'ଣ କରିବା ପାଇଁ?
ମ୍ୟାଗି ଅଣ୍ଡା ଆଜି ହେଲା ବୁଧବାର।
ଏଗ ଆଉ ଇପିକି ଘାଣ୍ଟିବା ପାଇଁ। ଘାଣ୍ଟି ଗୋଳେଇକି ଦେଖିବା କେମିତିଆ ଲାଗୁଛି।
ଆଉ ହଉଛି ପୁଣି ଚିକେନ।
ଚିକେନ ହବ ଯେ, କିନ୍ତୁ ମମି ଯାଇଛନ୍ତି ଗ୍ରୁପ୍ ମିଟିଂ କି, ତ ଆମର ଚାଲିବ ଏଠି ମିଟିଂ।
କବାଡ଼ି ମିଟିଂ।
ମମି ନୁଚି, ଆମେ ଲୁଚିକି ମିପି କରି ଖାଇଦେବୁ। ତାପରେ ମମି ଆସିଲେ ପାଇଁ ଚିକେନ କରିବି, ଆମେ ଖାଇବୁ ଆଉ।
ହେଲା ହେଲା ହେଲା।
ସେତେବେଳେ ହଉନଥିଲା।
ହୁଁ, ମାନେ ମୁଣ୍ଡ ଏତିକି ହେଇଥିଲା।
ହଉ।
ଏବେ ଠିକ ହେଲା, ଏବେ ସବୁ ଦେଖାଗଲା।
ତ ଆମେ ଏବେ କରିବୁ, ଆମେ ଇପି କରିବି ଯେ, କିନ୍ତୁ ପଇସା ତାକୁ ଦେଲେ ସିନା ସେ ଇପି ଆଣିବ। ଦେଖିବା ମୋ କତିରେ କେତେ ଟଙ୍କା କ'ଣ ଅଛି। ଏ ବୁଢ଼ା, ଟିକେ ଫୋନ୍ଟା ଧଇଲୁ।
ହଉ।
ମୋ ପଇସା କାହାକୁ ଦେଖା ନା, ନଜର ଲାଗିଯିବ।
ନା, ଦେଖା।
କ'ଣ?
ଦେଖା।
ମୋ ମୁହଁକୁ ଦେଖନ୍ତୁ, କ'ଣ ଏକ୍ସପ୍ରେସନ ଦେଖୁନୁ, କ'ଣ ଦେଖା ନଣ୍ଡଟି। ତୁ ଯା। ଦେଖେଇଲିନି କେତେ ଟଙ୍କା ଅଛି।
ମୁଁ ଗାଇ ଜାଣିଛି 5500 ଟଙ୍କା।
ଦିନ ଗୋଟେ ଚାପୁଡ଼ା ଆଣୁଛୁ ନା? ମୋ ମୁହଁ ଦେଖାଉଛୁ ତ? ମୁହଁ ଦେଖାଉନୁ ନା? ଦେଖାଉନଥିଲୁ ନା?
ହାତ।
ଯା ଆଣିବୁ ଯା, ଇପି ନା ଇପି ଆଣିବୁ ଗୋଟେ ଅଣ୍ଡା ଆଣିବୁ ଆଉ ମ୍ୟାଗି ମସଲା ଆଣିବୁ ଯା। ନା, ଇପିଟା
କୁକୁର ଭିଡିଓ କାଟି କାଟି।
ସେ ଯାଇଛି, ସେ ଯାଇଛି ଇପି ମସଲା ପାଇଁ ଆଉ ମ୍ୟାଗି ମସଲା ଆଉ ଅଣ୍ଡା ନେଇକି ଆସିବ। ଇପିଟା ଘରେ ଅଛି, କରିଦେବା। ତ ବହୁତ ଦିନ ହେଲା ଆସିନଥିଲି। ଚାଲ ଆମେ ସବୁ କଥାବାର୍ତ୍ତା ହେବା। ଆପଣମାନେ କ'ଣ କରୁଛନ୍ତି ଆଉ ଆପଣଙ୍କ ଘରେ ସବୁ କ'ଣ କରୁଛନ୍ତି ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି। ମୋର ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ଆପଣମାନେ ତ ନା, ମୁଁ ସେଗୁଡ଼ା କିଛି କହିବିନି। ସେଗୁଡ଼ା କିଛି କହିଲା ପାଇଁ ବେଶୀ କିଛି ଇଏ ହେଉଛି। ଆଉ ଛାଡ଼, ମୁଁ ଭିଡ଼ିଓ ବନଉନଥିଲି, ମୋର ଇଚ୍ଛା ହେଉନଥିଲା। ମୋର ଗୋଟେ ଇଚ୍ଛା ବୋଲି ଗୋଟେ ଜିନିଷ ମରିଯାଇଥିଲା। ମୁଁ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନାଏ, ତାକୁ ବି କରୁନଥିଲି। ମୋର ଇଚ୍ଛା ହିଁ ହେଉନି, କ'ଣ ପାଇଁ କେଜାଣି, ବର୍ଷା ପାଗ ପାଇଁ କି କ'ଣ ପାଇଁ ମୋର ଇଚ୍ଛା ହିଁ ହେଉନି। ତାଇ ବି ଆସିଗଲି ପୁଣି ଥରେ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି। ତ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ମୁଁ କେମିତିକା ବନେଇବି ଆପଣମାନଙ୍କୁ ଦେଖେଇବି ଆଉ ଆପଣ ବି ସେମିତି ଟ୍ରାଏ କରିପାରିବେ। ଯଦି ମୋତେ ଟେଷ୍ଟ ଲାଗିଲା ମୁଁ ଆପଣଙ୍କୁ କହିବି। ଯଦି ଟେଷ୍ଟ ଲାଗିଲାନି ମୁଁ ବି ଆପଣମାନଙ୍କୁ କହିବି। ଟେଷ୍ଟ ନ ଲାଗିଲା ଯଦି ଆପଣ ଜାଣିପାରିଲେ ଭିଡ଼ିଓ ଦେଖିକି ଯେ ଯଦି ନ ଲାଗିଲା, ତାହେଲେ ଆପଣ ବି ସେମିତି କେବେ ଟ୍ରାଏ କରିବେନି। ଯଦି ଭଲ ଲାଗିଲା ଷ୍ଟାର୍ଟ କରିବେ। ତ ଚିକେନ୍ ହେବ ଆଉ ମମି ତ ଯାଇଛନ୍ତି, ମମି ତ ନାହାନ୍ତି, ମମି ଗ୍ରୁପ୍ ମିଟିଂରେ। ଏବେ ତ ଚାଲିଛି ଗ୍ରୁପ୍ ମିଟିଂ। ଆଉ ଛାଡ଼ ସେ ମିଟିଂ କଥା ଛାଡ଼, ସେ ସ୍ତ୍ରୀ ଲୋକମାନଙ୍କର ମିଟିଂ ଗୁଡ଼ାକ ସବୁ ମାନେ ଘାଣ୍ଟି ଦେଉଛି ଆମ ଘର ପରିବାରମାନଙ୍କୁ। ଏ ରୋଷେଇବାସ କରି ଦେଉନାହାନ୍ତି ଆମକୁ, ମିଟିଂରେ ପଳେଇ ଯାଉଛନ୍ତି। ସେ ଯାଆନ୍ତୁ, ଆମେ ଆମର କରିକି ଟେଷ୍ଟି ଟେଷ୍ଟି ଖାଦ୍ୟ ଲୁଚେଇ ଖାଇଦେବା। ମମି ଆସିଲେ କିନ୍ତୁ ଗାଳି ଦେବେ କିନ୍ତୁ ଦେଖିଲେ। ତ ଆମର ନା ଆଉ କିଛି କହିବିନି, କିଛି କହିବିନି। ମୁଁ ତିଆରି କଲେ ଦେଖେଇବି ଆପଣମାନଙ୍କୁ, ତିଆରି କରେ। ତ ମୁଁ ବି ପଳେଇ ଆସିଲି ଇପି କରିବା ପାଇଁ। ମୋ ରେସିପି ଟିକେ ଦେଖିଦିଅନ୍ତୁ। ଆଗେ ଏଇ ଇପିଟାକୁ ଭାଙ୍ଗିକି ଏମିତି ପକେଇଦେବେ। ମୁଁ ଆଉ ଗୋଟେ ଇପି ଆଣି ଟିକେ ଅପେକ୍ଷା କଥା ଫ୍ରେଣ୍ଡ।
2000 years later.
ତାପରେ ଆଉ ଗୋଟିଏ ଭାଙ୍ଗିକି ପକେଇଦେବେ। ତାପରେ ଗ୍ୟାସ୍ ହଉ, ଆକୁ ଏବେ ଛଟପଟ ଆଉ ତଡ଼ପଡ଼ ତଡ଼ପିବା ପାଇଁ ଛାଡ଼ି ଦିଅନ୍ତୁ। ଅନ୍ଧାର ଛାଡ଼, ଏବେ ମତେ ଭିଡ଼ିଓ କରିଦବନି ନା କ'ଣ? ଛାଡ଼ିଲୁ, ଧ ଚଗୁଲ ଧ।
ଇପିରେ ଏବେ ଚଗୁଲୁ, ତୁ କଣ କଣ ପକେଇଥିଲୁ କହିବି?
ସିଝା ସିଝି ଯାଉ, ତାପରେ ମ୍ୟାଗି ମସଲାଟା ସିଝି ଯାଉ, ତାପରେ ମ୍ୟାଗି ମସଲାଟା ପକେଇଦବ।
ମୁଁ ହେଉଛି ବଡ଼ ରୋଷେଇଆ, ଚାମଚରେ ତିଆରି କରିବି। ସିଝିଗଲା ପରେ ଏଟା ହେଉଛି ନୂଆ ପ୍ରକାରର ଏଇଟା ନୂଆ ନୂଆ ଏଇଟା ହେଉଛି ନୂଆ ପ୍ରକାରର ଇପି।
ମାଗା।
ନା ଗରମ ହେଇନି?
ତା ସାଙ୍ଗରେ ଏଇଟା ପକେଇଦେଲେ ଟିକେ ଭଲ ହୁଅନ୍ତା। ଏଇଟା ପକେଇଦେଲେ ଟିକେ ଭଲ ହୁଅନ୍ତା।
ସେଇଟା କ'ଣ? ହେ ପ୍ରଭୁ, ବ୍ୟାଡ୍ ଲାଙ୍ଗୁଏଜ ବିଲକୁଲ ବି ମତ। ତ ଚଗୁଲ ସାର୍, ଆପରେ ଆମେ କ'ଣ କରିବୁ? ଚଗୁଲ ସାର୍, କ'ଣ କରିବି?
ତାପରେ ଜଲ୍ଦି ଜଲ୍ଦି ସେ ସିଝିଗଲା ପରେ ତାକୁ ଟିକେ ମସଲା ପକେଇଦିଅ। ତାପରେ ମ୍ୟାଜିକ୍ ମସଲା ପକେଇଦବ।
ଆଉ ଟିକେ ପାଣି ଦେବି କି?
ହଁ, ଆଉ ଟିକେ ଜଷ୍ଟ ଦିଅ।
ତ ଫ୍ରେଣ୍ଡସ୍, ମୁଁ ତ ଇପି କରି ଜାଣିନି, ସେଥିପାଇଁ ପଚାରିକି କରୁଛି। ତ ପାଣି ଆଉଥରେ ଦେବାକୁ ପଡ଼ିବ ପାଣି, କାହିଁକିନା ସର୍ଟ ହେଇଗଲେ ଇପିଟା ଭଲ ଲାଗିବନି। ଆପଣ କିନ୍ତୁ ଏମିତି କରିବେନି, ଆପଣ ଟିକେ ମାନେ ମାପି ମୁପିକି ଦେବେ। ଆଉ ଏତିକି ଚଗୁଲୁ?
ହଁ, ଏବେ ଠିକ ଅଛି। ନାଇସ୍।
ତ ଏଗୁଡ଼ା ବି ନେଇ ଆସିଲେ ଆପଣ? କି କୁତୁଆଟା କିରେ! ଆମର ସେଠି ଅଳିଆ ହେଇଛି, ତାକୁ ବି ଦେଖେଇଦେଲୁ।
ବାह, ଅତି ଉତ୍ତମ।
ତାହେଲେ ପାଟି କରନା। ହଉ, ତ ତାକୁ ଏବେ ସିଝିବାକୁ ଛାଡ଼ିଦେବା।
ଆଗେ ଆଗେ ଲୁଣ ପଇଲା। ନା, ଆଗେ ଲୁଣ ପଇଲା, ମସଲା ପଡ଼ିବା ପରେ ପଡୁନି। ମୁଁ ଆଗେ ପଡୁନି, ତୁ ପାଗଳ ପାଗଳ।
ହେ ପ୍ରଭୁ, ଆପଣମାନେ ଦେଖିପାରୁଥିବେ ସବୁ। ମାନେ ଆମକୁ ଇପି ହିଁ କରି ଆସୁନି, ଆମେ ମାନେ କେମିତି କ'ଣ କରିବୁ ଜାଣିପାରୁନି। କିନ୍ତୁ ଆପଣମାନେ ମୁଁ କରିସାରିଲା ପରେ ଆପଣ ଦେଖିବେ କି ଧୀରେ ଧୀରେ କେମିତି ହୁଏ, ତାପରେ ଜାଣିବେ। ଆଙ୍କ କଥାକୁ ଶୁଣିକି କିଛି ବି
ସାଇ ମାମା।
ଓକେ, ସେମାନେ ଫୁଟିଗଲାଣି। ତାପରେ ଆମେ ଆଙ୍କ କଥାରେ ମୁଁ କିଛି ବି ଶୁଣିବିନି, ମୁଁ ଯେମିତି ଜାଣିଛି ସେମିତି କରିବି। ଆଉ ଆପଣ ବି ସେମିତି। ମୁଁ ଆଗେ କୁହେ ଟେଷ୍ଟ ହେଇଛି କି ନା, ତାପରେ ହେଇଗଲେ ତାପରେ କ'ଣ ପଡ଼ିବ ବୁଢ଼ା ମାନେ?
ତାପରେ ମସଲାଟା ପକେଇ ଦିଅ।
କି ମସଲା? ଏଇ ମସଲା ଧର।
ସବୁ ମସଲା।
କ୍ୟାମେରା।
ପ୍ଲିଜ ସ୍କୁଟ କର।
ଗୋଟେ ମସଲା ତା ଦେହରେ ରଖିଦେବି ପକେଇବା ପାଇଁ। ଏଇଟା ସବୁ ପକେଇବି ନା ଅଧା ପକେଇଦେବି? ଆଁ?
ଅଧା ପକେଇବ। ମସାଲେଦାର ଟେଷ୍ଟ କରନ୍ତୁ ଏଇଟା।
ତ ଆପଣମାନେ ଏଇଟାକୁ ବି ପକେଇବେ। ଏଇଟା ହେଉଛି ଆମର ଟିକେ ମେନ୍, ଏଇଟା ହେଉଛି ମେନ୍ ପାର୍ଟ।
ନ୍ୟାଚୁରାଲି।
सब सुनाई दे रहा है। ତ ଆପଣମାନେ ଭାବୁଥିବେ ଏମାନେ ଚାପି ଚାପିକି ସବୁ କ'ଣ କହୁଛନ୍ତି, ମୋତେ ସବୁ କହୁଛନ୍ତି କେମିତି କ'ଣ ହୁଏ, କାହିଁକିନା ମୁଁ ତିଆରି କରି ଜାଣିନି ନା, ସେଥିପାଇଁ। ତାକୁ ଏଇଟା ତ ମୁଁ 2ଟା ଇପିର କରୁଛି, ସେଥିପାଇଁ ଆପଣ ଏଇଟା ତ ବହୁତ ଅଛି ନା, ସେଥିପାଇଁ ଆପଣ ଅଧା ପକେଇବେ। ଏତିକି ବହୁତ ଥିବ ନା?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନା, ଆଉ ଟିକେ ପକେଇଦେବା।
ହଁ, ଆଉ ଟିକେ ପକେଇଦେ।
ଏ ପାଣି ମରିଗଲା।
ହଁ, ଦେଖୁନ, ସୁପ୍ ଅଛି, ଯାଉ ଦେଖୁନ କେତେ ସୁପ୍ ନାହିଁ।
ଆପଣମାନେ ତ ଦେଖିପାରୁଥିବେ ମୁଁ କେମିତି କ'ଣ ତିଆରି କରିଛି। ତାପରେ ଆକୁ ବାହାର କରିଦେବି ଚକୁଲୁ, ଲୁଣ ଟିକେ ପକେଇଦେବି।
ହଁ, ଲୁଣଟା ପକେଇନା ମନେ ନାହିଁ।
ତ ଫ୍ରେଣ୍ଡସ୍ ମାନେ, ମୋର ଲୁଣ ପକେଇ ମନେ ନଥିଲା, ତ ଲୁଣ ଏତିକି ଚକୁଲି ପକେଇଲେ ହେଇଯିବ।
ହଁ, ବାସ୍ ବାସ୍ ବାସ୍, ଆଉ
ଲୁଣିଆ ହେଇଯିବ କି ବି?
ପାଣି ମରିଯିବ, ସେ ଜଣା ପଡ଼ିବ।
ଥାଉ, ଆଉ କରିବାନି ବେଶୀ। ତ ଫ୍ରେଣ୍ଡସ୍, ତ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ହେଇ, ଟେଙ୍ଗେ ମେଙ୍ଗେ ଏଇଠି ନାହିଁ।
ଟେଙ୍ଗଡ଼େ ଟେଙ୍ଗଡ଼େ। ଏ ସେ ସାରୁ ବୁଦାରେ ଏଠି ଘର ଭିତରେ ତାକୁ ପୁରାଣ। ଗାଇସ୍, କେତେ ୟମି ଦେଖାଯାଉଛି! ମୋର ତ ଇଚ୍ଛା ଅଛି ଗୋଟେ ଟେକି ନେଇକି ପଳେଇମି।
ମତେ ଏମିତି ଇଏ କଣ ୟମି ଦେଖାଯାଉଛି, ମତେ ତ କିଛି କେମିତି ଦେଖାଯାଉନି କଲରଟା।
ଜିରା ପାଉଡର।
ତ ପୁଣି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଟାକୁ ପୁଡ଼ୁପୁଡ଼ୁ କରିବାକୁ ଛାଡ଼ିଦେଲି। ତାପରେ ଏଇଟା ପୋଡ଼ିକି କ'ଣ ହବ ବି ଠିକ୍ ନାହିଁ।
କେତେ
ତାପରେ ଆ ଦେହରେ ମୁଁ ତେଲ ପକେଇବି। ଚଗୁଲୁ, କେତେ ତେଲ ପକେଇବି ଗୋଟେ ଅଣ୍ଡାରେ? ହେଲେ ମମି ପଳେଇ ଆଇଲେ। ମାଇ ଗଡ୍, ମମି ପଳେଇ ଆସିଲେ। କ'ଣ କରିବି ମୁଁ ଏବେ? ନା, ଭାତ ପଖାଳି ଦେଇ ପାଟି କର ନା। ଏତେ ତେଲ ହେଇଯିବ ଚଗୁଲୁ?
ଆଉ ଟିକେ ଜଷ୍ଟ। बस बस।
तो ये अंडा अब जाने वाला है तेल में तड़पने के लिए। ମୁଁ କଣ ବି ଖିଚି ପକଉଛୁ ଖାଲି। ନୋ, ଇଏ ଆସିଗଲେ ଆମର ଦୌଡ଼ିକି ପଳେଇଗଲା। ଛାଡ଼, ସେ ଆପଣମାନଙ୍କୁ ଡରୁଛି ତ ମୁଁ ଡରୁନି। ମୁଁ ବ୍ରେଭ୍ ଗାର୍ଲ, ସେଥିପାଇଁ ଡରୁନି। ଚାଲିଛି। ଅଣ୍ଡାଟା ଫୁଟେଇ ପକେଇଦେମି ଜଗଲୁ।
ଗୋଳେଇ ଦବ।
ହାତ ଗୋଡ଼ ଭାଙ୍ଗିବ ନା, ଗରମ ଫାଟି ଉଡ଼ିଯିବ।
ଗୋଳା, ଜଲ୍ଦି ଗୋଳା ତାକୁ।
ଏଇଟା କୋଉଥିରେ ଗୋଳେଇବି? ଅଭଦ୍ର ପିଲା ଟିକେ ବାବୁ।
କେତେଟା ଫଟା ଏବେ ଦରକାର ଖଡ଼ିକା।
ଭାଇ ପୁରା ଚୁନା କରିଦେଇଥିଲା।
ନା ନା, ହେଇଯିବ, ରୁହ।
ହଁ, ହେଇଯିବ। ହଁ, ହେଇଯିବ।
ଆଉ ଦେହରେ ଲୁଣ ପଡ଼ିବନି?
ପଡ଼ିବ।
ଲୁଣିଆ ହେଇଯିବ ଥାଉ।
ହଁ, ଚଳିବ, ଠିକ ଅଛି।
ବହୁତ ବାଜ୍ୟ ପିଲାଟେ ସେଟା।
ଏବେ ତା ଭିତରେ ପକା।
ପକେଇଦେବି ଏବେ? ଆଇଁଷା ଲାଗିବ ନହେଲେ।
ହେଇଯିବ।
ଆପଣମାନେ ଏମିତି ଖେଚି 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 କରୁଥିବେ। ମୁଁ ଚାମଚରେ କଲେ, ଆପଣ ବିଲକୁଲ ବି ଚାମଚ କରିବେନି। ଚାମଚରେ ବହୁତ ଅସୁବିଧା ହେଉଛି। ମୁଁ ଭାବିଲି ବେଶୀ ମୋତେ ବାସନ ମାଜିବାକୁ ପଡ଼ିବ, ସେଥିପାଇଁ ମୁଁ ଗୋଟେ ଥର ସାରିଦେଲି। କିନ୍ତୁ ଆପଣ ଏମିତି ଜମା ବି କରିବେନି, ନା ଖଡ଼ିକାରେ ହିଁ କରିବେ। ତାପରେ ଆକୁ ଢାଳିଦେବି। ଆଇଁଷା ଗନ୍ଧ ହେବ।
ଅଣ୍ଡାଟାକୁ ଏଥିରେ ଢାଳିବ, ଢାଳି ଗୋଳେଇବ। ଏଟା ସୁପି ଅଛି ନା, ଢାଳି ଦିଅ। ପକେଇ ଦିଅ। बस, तो मुझसे भी अच्छा बना है बाबू।
पर कलर मुझे अच्छा नहीं लग रहा है।
ऐसे चलेगा, तुम बसो।
ଆଉ ଗୋଟେ ପ୍ୟାକେଟ୍ ରଖିଲେ ପଛରେ ପକେଇବା ପାଇଁ।
ହେଇ ଏଇ କୁଆଡ଼େ ଗଲା?
ମୁଁ ରଖିଥିଲି ଗୋଟେ ପ୍ୟାକେଟ୍, ଦିଟା ଏବେ କରିଥିଲି, ତାପରେ ଗୋଟେ ପ୍ୟାକେଟ୍ ରଖିଥିଲି ପଛରେ ପକେଇବା ପାଇଁ।
ଦିଦିକୁ ସବୁଠୁ ଭଲ ଦିଦିର ହବ।
ତତେ ମାରିବାକୁ ଇଚ୍ଛା ହଉଛି ତ ମତେ। ମୁଁ ଏଠି ମୋର ବନଉଛି ଦିଟା, ଏବେ କେତିକି ହବ? ତା ଦେହରେ ନେଇକି ସିଝା ଖାଇଦେଲା ତାର। ବନ୍ଦ କରିଦଉଛି ଏବେ।
ହୁଁ, ହେଇଗଲା।
Nice, so nice.
ଖାଲି କହୁନ।
Sorry, so tasty. ତ ଏବେ ହେଉଛି ଆମର ଢାଳିବା ଗାଳିବା ବେଳ। କି ଗନ୍ଧ ହଉଛି!
ଆଇଁଷିଆ ଆଇଁଷିଆ ଗନ୍ଧ।
କିନ୍ତୁ ବଢିଆ ବାସ୍ନା।
ଆପଣଙ୍କୁ ମୁଁ ଖାଇଲେ ଦେଖେଇବି କେମିତି, ଆଉ ଦେଖେଇବିନି। ବନ୍ଦ କର, ବନ୍ଦ କର। ତ ଇଏ ହେଲା ଆମର ବିନା ପିଆଜ ରସୁଣର ନିରାମିଷ। ନିରାମିଷ, ଆପଣ ଜଣେ ଜାଣିପାରୁଥିବେ ଏଇଟା ନିରାମିଷ କି ଆମିଷ, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ହେଇଛି। ଟେଷ୍ଟ କରିବା। ସୋ ନାଇସ୍। ଟେଷ୍ଟି नहीं बच्चे।
ये बच्चा पागल आएगा, इसी हमें जो टेंगे टेंगे का दोस्त मिल गया। तो ये आप देख सकते हैं गाइस, आपको हमारे को ये सारू बुदा से मिला था।
ଚଗୁଲୁ, ଏବେ ତମେ ଟେଷ୍ଟ କର, କେମିତି କଣ ଲାଗିବ। तो ये बच्चा हमारा टेस्ट करने वाला है। सॉरी, ଟେଷ୍ଟ କରିବା କେମିତି କଣ ହେଇଛି। ଗରମ ଅଛି, ଯିବରେ ତଳେ ପଡ଼ିଯିବ, ମୋ ମମି ମୋ ତଣ୍ଟି ଚିପିଦେବେ। नमक ज़्यादा है लेकिन लेकिन टेस्टी है।
बहुत टेस्टी, आपके हाथ को तो मानना पड़ेगा।
अरे ଓଡ଼ିଆରେ କହ, ଓଡ଼ିଆରେ କହ, ଏଇଟା ମୋର ଓଡ଼ିଆ ବ୍ଲଗ।
नो, सॉरी सॉरी, ମୁଁ ଟିକେ ଟ୍ରାନ୍ସଲେସନ ପଳେଇ ଆସିନି। ଓ ସରି।
ତ ଏଇଟା सोनू, तो सोनू, तो आपकी बारी है अब।
ମୁଁ ଭାବିଥିଲି ଟିକେ ଗଳିକି ପଡ଼ିବ ତା ପାଟିରୁ, ଖାଇଦେମି।
ये तो चटनी नहीं, ये तो अच्छा है, अच्छा है।
ତ ଏବେ ଆମ ଗରମ ଅଛି ବୋଲି ମୁଁ ଟିକେ ଟିକେ ଦଉଛି, ତ ଆପଣମାନେ କଞ୍ଜୁସ ବୋଲି ଭାବିବେନି ବିଲକୁଲ ବି।
You have a magic in your hand.
ତ ଆମେ ଏବେ ବାରି ହେଲା ଆମ ପ୍ରେମର।
ସେଟା କୋଉ କୋଉ କାଲେ ମୁଁ ଖାଇବି।
ବାବୁନି ନେ। ଖାଇଲାନି, ରାଗିଗଲା।
ମୁହଁ ଦେଖାଉନି, ମୁହଁ ଦେଖାଉନି, ମୁହଁ ବିଲକୁଲ ଦେଖାଉନି।
ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ। ମୋ ରେସିପିଟା ବହୁତ ଟେଷ୍ଟ ଲାଗିଲା। ଆପଣ ବି ଏମିତି କରି ଖାଇବା ପାଇଁ ଟ୍ରାଏ କରିବେ ଆଉ କରି ଖାଇସାରିଲା ପରେ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଲାଗିଲା।
अरे, मेरे को भी दे दो रे। ନିଶ୍ଚୟ ଟ୍ରାଏ କରିବେ, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ବହୁତ ଭଲ ଲାଗେ। ତ ଏବେ ରହୁଛି, ଯାଉଛି ଏବେ ଖାଇବି। ଆପଣମାନଙ୍କ ସହିତ ଆଉ କଥା ହେଇପାରିବି, ଜଲ୍ଦି ଜଲ୍ଦି ଖାଇବି ଯାଉଛି।